अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ବାଟରେ କଣ୍ଟା ବିଛେଇବାକୁ ହବ, ଯେମିତି ସିଏ ସହଜରେ ପ୍ରମାଣ ଯୋଗାଡ଼ କରିପାରିବନି।
ତାହେଲେ ମୁଁ ଏବେ କ'ଣ କରିବି?
ତୁ ଚିନ୍ତା କରନି, ଯାହା କରିବା କଥା ମୁଁ କରିବି। ଆଜି ପୋଲିସ ଘରକୁ ଆସିଥିଲା। ସେମାନେ ମାନିନୀକୁ ୱାର୍ଣ୍ଣିଂ ଦେଇକି ଯାଇଛନ୍ତି, 72 ଆୱାର୍ସ ଭିତରେ ଯଦି ଏଭିଡେନ୍ସ ରେଡି ନ କରେ, ତାହେଲେ ସେମାନେ ମାନିନୀକୁ କୋର୍ଟ ଫରୱାର୍ଡ କରିଦେବେ।
ତା ଦ୍ୱାରା ଆମ ଉପରେ କ'ଣ ଇଫେକ୍ଟ ପଡ଼ିବ ଦିଦି?
ଷ୍ଟୁପିଡ୍ ଭଳି କାହିଁ ପ୍ରଶ୍ନ ପଚାରୁଛୁ? ମାନିନୀ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ଆଗରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ। ପ୍ରମାଣ ନ ଦେଇପାରିଲେ ସେ ଜେଲ୍ ଚାଲିଯିବ, ଆଉ ତାପରେ ଏଜେର ସବୁ ପ୍ରପର୍ଟି ଉପରେ ନା ଆମେ ସହଜରେ କବ୍ଜା କରିନେବା। ଏଜେର ବିଜନେସ୍, ଏଜେର ଘର, ସବୁ କିଛି।
ପ୍ଲାନ୍ କ'ଣ ଅଛି କହ।
ମାନିନୀ ବାଟରେ କଣ୍ଟା ବିଛେଇବାକୁ ହବ, ଯେମିତି ସିଏ ସହଜରେ ପ୍ରମାଣ ଯୋଗାଡ଼ କରିପାରିବନି।
ତାହେଲେ ମୁଁ ଏବେ କ'ଣ କରିବି?
ତୁ ଚିନ୍ତା କରନି, ଯାହା କରିବା କଥା ମୁଁ କରିବି। ଲକ୍ଷ୍ମୀ ମୋ କଥା ଶୁଣିପାରିନି ତ? ଯଦି ଶୁଣି ଦେଇଥିବ ତାହେଲେ ତ ପ୍ରୋବ୍ଲେମ ହେଇଯିବ। ଲକ୍ଷ୍ମୀ, କ'ଣ ହେଲା? କିଛି ଦରକାର ଥିଲା କି?
ଜେଜେମା ଆପଣଙ୍କ ରୁମ୍ରେ ପାଣି ରଖିଦେବା ପାଇଁ କହିଥିଲେ, ସେଇଥିପାଇଁ ଆସିଛି। ବାଇ ଦ we Debjani ମା, ଆପଣ ମାନିନୀ ମାଙ୍କ ବିଷୟରେ କଥା ହଉଥିଲେ?
ହଁ, ପୋଲିସ ଯିବା ପରଠୁ ମୁଁ ସେଇଆ ହିଁ ଭାବୁଛି। ବୋଧହୁଏ ମାନିନୀର ଆଗକୁ ଯିବା ରାସ୍ତାରେ କଣ୍ଟା ବିଛା ହେଇଯିବ, ତାର ଆଗକୁ ବଢ଼ିବା ପାଇଁ ସବୁ ରାସ୍ତା ବନ୍ଦ ହେଇଯିବ।
ଆପଣ ଚିନ୍ତା କରନ୍ତୁନି ଦେବଯାନୀ ମା, ମାନିନୀ ମା ଏତେ ସହଜରେ ହାର ମାନିଯିବେନି। ସେ ବହୁତ ଅସମ୍ଭବ କାମକୁ ବି ସମ୍ଭବ କରି ଦେଖେଇଛନ୍ତି, ଆଉ ତାଙ୍କର ସବୁଠୁ ବଡ଼ ପ୍ରମାଣ ହେଉଛନ୍ତି ନିଜେ ଏଜେ, ଯିଏ ଏଜେଙ୍କୁ ଚେଞ୍ଜ କରିଦେଇଛନ୍ତି। ଯେବେ ଯେବେ ଆମ ଘର ଉପରେ କିଛି ବିପଦ ଆସିଛି, ତାକୁ ସାମ୍ନା କରିଛନ୍ତି, ଏ ଘରକୁ ଆଜି ପର୍ଯ୍ୟନ୍ତ ସେଫ୍ରେ ରଖିଛନ୍ତି। ସେ ନିଜକୁ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ପ୍ରମାଣ ନିଶ୍ଚୟ ଯୋଗାଡ଼ କରିଦେବେ।
ମେବି ମୁଁ ନା ମାନିନୀକୁ ଠିକ୍ସେ ଜାଣିନି। ଠିକ୍ ଅଛି, ତମର ଆଉ ମାନିନୀର ଯଦି କିଛି ହେଲ୍ପ ଦରକାର ପଡ଼ିବ ନା, ତାହେଲେ ତମେମାନେ ମୋ ପାଖକୁ ଆସିବ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସାହାଯ୍ୟ କରିବି। ମୋର ବହୁତ କଣ୍ଟାକ୍ଟ ଅଛି, ତମମାନଙ୍କୁ ହେଲ୍ପ କଲେ ମୁଁ ବି ବହୁତ ଖୁସି ହେବି।
ଖୁସି ତ ମତେ ଲାଗିଲା ଯେ ଆପଣ ମାନିନୀ ମାଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି। Thank you Debjani ମା।
ଅମ୍ବିକା, ଆକାଶ କୁଆଡ଼େ ଗଲା?
ଜେଜେମା, ଆପଣ ତ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ମୁଁ ଯଦି ତାଙ୍କୁ ଡାକିଥାନ୍ତି, ବାଧ୍ୟ କରିଥାନ୍ତି, ତାହେଲେ ସେ ମୋ ଉପରେ ରାଗିଥାନ୍ତେ। ତାଙ୍କ ଇଚ୍ଛା, ତାଙ୍କୁ ଯେତେବେଳେ ଭୋକ ଲାଗିବ ସେ ଚାଲି ଆସିବେ। କିନ୍ତୁ ଆପଣମାନେ ତାଙ୍କୁ ଅପେକ୍ଷା କରନ୍ତୁନି। ମାନିନୀ ମା, ଏ ଯେ କ'ଣ ଆସିନାହାନ୍ତି?
ଆରେ ହଁ ମାନିନୀ, ତମେ ତ ତମ ସ୍ୱାମୀ କଥା ଭୁଲି ଯାଇଛ। ତାଙ୍କୁ ତ ଡାକିବା ଉଚିତ ନା, ଆଉ ଏଇଟା ତ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।
ହଁ, ବିଚାରୀ କେମିତି ମନେ ରଖିବ? ତମ ମୁଣ୍ଡରେ ତ କେବଳ ଏ ଗୋଟିଏ କଥା ହିଁ ଖେଳୁଥିବ, 72 ଘଣ୍ଟା ଭିତରେ ପ୍ରମାଣ ଖୋଜି ନିଜକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ। କଣ ଠିକ କହିଲି ନା ମାନିନୀ? ତମେ କଣ ସତରେ ପ୍ରମାଣ ଯୋଗାଡ଼ କରିପାରିବ? ମତେ କାହିଁକି ଲାଗୁନି।
କାହିଁକି ଯୋଗାଡ଼ କରିପାରିବେନି ଦେବଯାନୀ ମା? ଭଗବାନ ସବୁବେଳେ ସତର ସାଥ ଦିଅନ୍ତି, ଆଉ ମାନିନୀ ମା ଯେତେବେଳେ ସତ୍ ରାସ୍ତାରେ ଅଛନ୍ତି, ତାଙ୍କୁ ପ୍ରମାଣ ନିଶ୍ଚୟ ମିଳିବ।
Let's C, ମିଳିଗଲେ ତ ବହୁତ ଭଲ ନା।
Good morning, everybody.
Good morning. Good morning, Avi.
Good morning. Good morning.
ଆରେ ଆରେ, ରୁହ ରୁହ, ମୁଁ ସର୍ଭ କରିଦଉଛି।
ଥାଉ ଦିଦି, ଆପଣ ଆଉ କଷ୍ଟ କରିବା ଦରକାର ନାହିଁ। ଆପଣ ବସିକି ଖାଆନ୍ତୁ, ମୁଁ ବାଢ଼ି ଦେଉଛି। ଆଉ ଟିକେ ପୂର୍ବରୁ ଆପଣ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କଥା କହୁଥିଲେ ନା? ଦେନ୍ ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ନା।
ଭାଉଜ, ଆଜି 10 ଓ କ୍ଲକ୍ରେ ଇନଭେଷ୍ଟରଙ୍କ ସହିତ ମିଟିଂ ଅଛି, ଆପଣଙ୍କ ମନେ ଅଛି ବୋଧେ? It's important, show ଶୀଘ୍ର ବାହାରିବା ପାଇଁ ପଡ଼ିବ।
ହଁ, ମନେ ଅଛି ଅଭି, ବଟ୍
ବଟ୍ what?
ଅଭି, ମୋ ଦେହ କାହିଁକି ନା ଭଲ ଲାଗୁନି। ତମେ ଯାଇକି ମିଟିଂ ଆଟେଣ୍ଡ କର ନା, ମୁଁ ତାପରେ ତମ ପାଖରେ ଜଏନ୍ କରୁଛି।
କାହିଁ ଦେବଯାନୀ ମା, କଣ ହେଇଛି ଆପଣଙ୍କର?
ଦେବଯାନୀ ମା, ଆପଣ ତ ଏବେ ନର୍ମାଲ ଥିଲେ।
ନାଇଁ, କାହିଁକି ଜାଣି ମୋ ମୁଣ୍ଡଟା କାହିଁ ଟିକେ ବୁଲେଇ ଦଉଛି, ଗୋଟେ ଅନିଜି ଫିଲ୍ ହଉଛି।
ଆଚ୍ଛା, ବଟ୍ ଆଜିର ମିଟିଂ ତ କ୍ୟାନସଲ୍ କରିବା ପସିବଲ୍ ନୁହଁ।
ନା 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 ନା, ମିଟିଂ କ୍ୟାନସଲ୍ କରନି। ତମେ ଆଗେ ଆଗେ ଯାଅ, ମତେ ଟିକେ ବେଟର ଫିଲ୍ ହେଲେ ମୁଁ ତମ ପଛେ ପଛେ ଯିବି।
Okay, as you wish.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।